ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ନମସ୍କାର, ମୁଁ ହାପି ଆପଣମାନଙ୍କୁ ସ୍ୱାଗତ କରୁଛି ଫୁଡ଼ି ଭାଇନାର ନ୍ୟୁ ଚ୍ୟାନେଲରେ। ଏ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ନୂଆ ନୂଆ ଫୁଡ଼୍ ଆଇଟମ୍ ଏବଂ ଭଲ ଭଲ କିଛି ନୂଆ ଟେଷ୍ଟି ଜିନିଷ। ମୁଁ ଆପଣଙ୍କୁ ନେଇ ବି ଯିବି ଭଲ ଭଲ ଜାଗାକୁ ଏବଂ ଭଲ ଭଲ ଖାଦ୍ୟ ରେସିପି ଦେଖେଇବି। ତେବେ ଷ୍ଟାର୍ଟ କରିବା, ଚାଲନ୍ତୁ ନୂଆ ଖାଦ୍ୟର ନୂଆ ରେସିପି ଦେଖିବାକୁ। ଏବେ ଆଜିଠୁ ଷ୍ଟାର୍ଟ କରିବାକୁ ଯାଉଛି ଆଜି କିଛି ନ୍ୟୁ ଏବଂ କିଛି ୟୁନିକ୍ ଦେଖାଇବା ପାଇଁ। ତେବେ let's start. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶଗଡ଼ା ସାହିରେ ଏବଂ ଦେଖନ୍ତୁ, ଇଏ ହେଉଛି ଆମର କାଳିଆ ଭାଇ, କାଳିଆ ଭାଇଙ୍କର ଚିକେନ୍ ସପ୍ ସେଣ୍ଟର। ବାଟରେ ବହୁତ ଭିଡ଼ ଅଛି, ତାଙ୍କ ସାମ୍ନାରେ ବହୁତ ଭିଡ଼ ଏବଂ ଦେଖିବା ସେ କିଭଳି ଆଉ କେମିତି କରୁଛନ୍ତି, ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ନେବା। ଚାଲନ୍ତୁ ପଚାରିବା।
ହେଉଛି ଚିକେନ୍ ଚପ୍ ହେଉଛି, କଲିଜା ଚପ୍ ହେଉଛି, ଚିଙ୍ଗୁଡ଼ି ହେଉଛି, ଅଣ୍ଡା ହେଉଛି, ଆଉ ମଟନ୍ ଚାମ୍ ହେଉଛି, ଚିକେନ୍ ଚାମ୍ ହେଉଛି।
ତ ୟାର ସବୁ ରେଟ୍ କେତେ କ'ଣ ରଖିଛନ୍ତି ଆପଣ, ମୋତେ ଟିକେ ଏତିକି ଖାଲି କୁହନ୍ତୁ।
ରେଟ୍ ହେଉଛି ମଟନ୍ ଚପ୍ 5 ଟଙ୍କା, ଚିକେନ୍ ଚପ୍ 5 ଟଙ୍କା, କଲିଜା ଚପ୍ 5 ଟଙ୍କା, ଚିଙ୍ଗୁଡ଼ି ଚପ୍ 5 ଟଙ୍କା, ଆଉ ଅଣ୍ଡା ଚପ୍ 5 ଟଙ୍କା।
ଆରେ ବାহ, ୟାର ତ ସବୁ ଜିନିଷ ସବୁ 5 5 ଉପରେ ଆରମ୍ଭ। ଆରେ ଭାଇ, ଏତେ ଶସ୍ତା ଭିତରେ ଆପଣ ଏତେ ବର୍ଷ 50 ବର୍ଷ ହେଲାଣି କିଭଳି ମାନେ ଆରମ୍ଭ କରିଥିଲେ, କେମିତି କ'ଣ ଆରମ୍ଭ କରିଥିଲେ ଆଉ କେତେ ଟଙ୍କାରୁ ଆରମ୍ଭ କରିଥିଲେ, ତା ବିଷୟରେ ଟିକେ କୁହନ୍ତୁ। ଦେଖୁଛନ୍ତି ବନ୍ଧୁମାନେ, ମାନେ କାଳିଆ ଭାଇନା ବହୁତ ବ୍ୟସ୍ତ, ସେ ବ୍ୟସ୍ତ ଭିତରେ ସେ ଯାହା ଯଦି କହିପାରୁଛନ୍ତି। ତବେ ଆପଣ ଦେଖନ୍ତୁ ଟିକେ, ଆପଣ ଟିକେ ଧୈର୍ଯ୍ୟ ଧରିବେ ଏବଂ ଆମକୁ ଟିକେ କୋଅପରେଟ୍ କରିବେ। ଓକେ ବନ୍ଧୁମାନେ, ଆରମ୍ଭ କରିଦେଲେ କେତେ କ'ଣ ରେଟ୍?
ଆରମ୍ଭ ହେଉଥିଲା ଟଙ୍କା ଲେଖା ଥିଲା।
ଟଙ୍କାଟା ଲେଖା।
ଟଙ୍କା ଲେଖା।
ଟଙ୍କାଟାରୁ ଆଜି 5 ଟଙ୍କା ଲେଖା ଅଛି।
ଆଜ୍ଞା।
ତ ଆଉ କ'ଣ କିଛି ୟୁନିକ୍ କରିବେ ବୋଲି କିଛି ଭାବିଛନ୍ତି ଆପଣ?
ଏଇଠି ଏତିକି ବନ୍ଦ, ଆଉ କିଏ ହବ ଆଗରୁ, ଆଉ କିଏ କରିବ ଦୋକାନ? ପାଠ ପାଠ ପଢି ଚାକିରି କରେ, ସେଭଳିଆ ଦୋକାନ କରିବ।
ଭାଇ, ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ ପାଠ ଚତୁର୍ଥ ପାଠ ପଢୁଛି।
ଆରେ ଭାଇ, ଇଏ କ'ଣ ଆଜି ଶୁଣିବାକୁ ପାଉଛି, କିନ୍ତୁ ମାନେ ଭାଇନା କିନ୍ତୁ ତାଙ୍କର ସେ ସବୁ ଶିକ୍ଷା ଯୋଗ୍ୟତା, ତାଙ୍କର ଆଜି ଏତେ ବଡ଼ ସେ ଜିନିଷ ଆଜି କରିପାରିଛନ୍ତି, ବହୁତ ଭଲ ବି ଲାଗୁଛି। ଆଉ ମୁଁ ଚାହୁଁଛି ଭାଇ ଆମର ଆଉ ଆହୁରି ଆଗକୁ ଯାଆନ୍ତୁ, ବହୁତ କିଛି ଭଲ କରନ୍ତୁ। ଆଜି ଆମେ ବି ତାଙ୍କର ଫୁଡ୍ ଟେଷ୍ଟ କରିକି ଆମେ ଆଜି ଖାଇକି କହିବୁ ଯେ କେମିତି ଲାଗିଲା। ଭାଇନା, ଆଜି ଆମକୁ କିଛି ଖାଇବାକୁ ମିଳିବ ନା? ହଉ ତାହେଲେ ଠିକ୍ ଅଛି, ଆମେ ଭାଇଙ୍କୁ କିଛି ଖାଇକି ଦେଖେଇବା ଆଉ ଆପଣ କହିବା ଯେ କ'ଣ କ'ଣ ତାଙ୍କ ଟେଷ୍ଟ ଜିନିଷ ବହୁତ ଭଲ ଲାଗିଲା କି ନାହିଁ। ବେଲୁଛନ୍ତି ଦିଦିଙ୍କ କତିକି।
ଧର ଧର ତ, ନାଇଁ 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 ହଉଛ ଖାଲି ଖାଇବ, ନାଇଁ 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 ହଉଛ। ହାତ ଦେଖ, ଖାଇଲେ ହବ, ନାଇଁ ନାଇଁ ହଉଛ, ଖାଇଲେ ହବ ନା ଆଉ।
ଭାଇନା ନମସ୍କାର, ଆପଣଙ୍କ ନାଁଟା କହିବେ? ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ମ୍ୟାଡ଼ାମ୍, ଏଇଠି ଆପଣ କେତେ ଦିନ ହେଲାଣି ଆସୁଛନ୍ତି, ଖାଉଛନ୍ତି ଆଉ ଟେଷ୍ଟ କରୁଛନ୍ତି, କହିବେ?
ପାଖାପାଖି 2 ଇୟର୍ସ ହେଲା ମୁଁ ଖାଉଛି, ବହୁତ ଭଲ।
ବାহ ଭାଇନା ମାନେ, ଆପଣ ଦେଖୁଛନ୍ତି ଏଇଠି ଆମର ଦର୍ଶକମାନଙ୍କୁ ଦେଖନ୍ତୁ, ଆମର ଫୁଡ଼ିମାନଙ୍କୁ ଦେଖନ୍ତୁ ଏବଂ ତା ଖାଇବା ମାନଙ୍କୁ ଦେଖନ୍ତୁ। ସେ ଏଠି 2 ବର୍ଷ ହେଲାଣି ଆସିକି ଖାଉଛନ୍ତି ଏବଂ ଏହାର ମଜା ବି ଭାରି ୟୁନିକ୍ ଆଉ ନିଆରା। ଓକେ। ଦେଖନ୍ତୁ, ଆରେ ବାহ! ଆଉ ଆପଣ ଏଠି ଖାଇକି ମାନେ ଏହାର ଅନୁଭୂତିଟା କେମିତି ଅଛି? ବହୁତ ଭଲ ଟି। ମ୍ୟାଡ଼ାମ୍, ଆପଣଙ୍କୁ ଏ ଜିନିଷଟା କୋଉ ଜିନିଷଟା ବେଶୀ ଭଲ ଲାଗେ?
ମୋତେ ବେଶୀ ଭଲ ଲାଗେ ଚପ୍ଟା, ବହୁତ ଭଲ ଲାଗେ। ଆଉ ବେସିକାଲି ଭଲ ମଟନ୍
ବହୁତ ଟେଷ୍ଟି ଲାଗେ। ଦେଖିଲେ ବନ୍ଧୁମାନେ, ଆପଣ ନିଶ୍ଚିତ ଆସନ୍ତୁ ଶଗଡ଼ିଆ ସାହି, କଟକର ଶଗଡ଼ିଆ ସାହି, କାଳିଆ ଭାଇନାଙ୍କର ଦୋକାନ। ଏଠି ତାଙ୍କର chicken chaap, mutton chaap, chicken chop, mutton chop, ଚୁଙ୍ଗୁଡ଼ି ଚପ୍ ଏହାର ବହୁତ ଫେମସ୍, ବହୁତ ଟେଷ୍ଟି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ? ମ୍ୟାଡ଼ାମ୍, ଆପଣ ଏଠି କେତେ ବର୍ଷ ହେଲାଣି ଆସୁଛନ୍ତି? ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ଫାର୍ଷ୍ଟ ଟାଇମ୍ ଆପଣ ଭୁବନେଶ୍ୱର ଆସିଛନ୍ତି? ଦେଖନ୍ତୁ, ମୁଁ କହିଦେଲି ନା, କଟକ ବାହାରୁ ବି ଲୋକ ଆସୁଛନ୍ତି ଏଠି। ଦେଖନ୍ତୁ, ଭୁବନେଶ୍ୱର ବି ଆସୁଛନ୍ତି ଆମ ଦିଦି। ଦିଦି, ଖାଲି ଏତିକି କୁହନ୍ତୁ, ଆପଣ ଏଠି କ'ଣ ଖାଇଲେ?
ଚିକେନ୍ ଚପ୍ ଖାଇଲି ଆଉ କଲିଜା ଚପ୍ ଖାଇଲି ଆଉ ପାର୍ସଲ ନେଇକି ଯାଉଛି ଘର ପାଇଁ। ମୁଁ ଶୁଣିଛି ସ୍ପେଶାଲି, ମୋ ଗୋଟେ ସାଙ୍ଗ ଏନଗେଜମେଣ୍ଟକୁ ଆସିଥିଲି, ତ ମୁଁ ଶୁଣିଲି ବୋଲି ମୁଁ ତେଲେଙ୍ଗା ବଜାରରୁ ଏଠୁକୁ ଆସିଲି, ଏଇଟା ନେଇକି ଯିବା ପାଇଁ।
କେମିତି ଲାଗିଲା ଆଜ୍ଞା କୁହନ୍ତୁ? ବହୁତ ଭଲ ଲାଗିଲା ନା? ତ ଦେଖନ୍ତୁ ଦର୍ଶକମାନେ, ଆପଣ ନିହାତି ଆସନ୍ତୁ ଏବଂ କାଳିଆ ଭାଇଙ୍କର ଏସବୁ ଆଇଟମକୁ ଖାଇକି ଯାଆନ୍ତୁ ଏବଂ ତା ଟେଷ୍ଟଟା କୁହନ୍ତୁ କେମିତି ଲାଗିଲା ବୋଲି। ବହୁତ ବହୁତ ଧନ୍ୟବାଦ। ବନ୍ଧୁମାନେ, ମୋ ହାତରେ ଆପଣ ଦେଖିପାରୁଥିବେ କାଳିଆ ଭାଇଙ୍କର ଫେମସ୍ ଚିକେନ୍ ଚପ୍ ଆଉ ମଟନ୍ ଚପ୍। ଏଇ ଦୁଇଟି ମୁଁ ଆଣିଛି, ମୋତେ ଭଲ ଲାଗେ ଖାଇବାକୁ ସେଇଟା, ତ ମୁଁ ଆଣିଛି ଏଇ ଜିନିଷ ଖାଇବା ଏବଂ ମୁଁ ଟେଷ୍ଟ କରିକି କହିବି ୟାର ଟେଷ୍ଟଟା କେମିତି। ତ let's start. ୟାର ଟେଷ୍ଟ କେମିତି ଆପଣ ଦେଖନ୍ତୁ, କେମିତି ଲାଗୁଛି। ବୋଲେ ଷ୍ଟାର୍ଟ, ଖାଇକି କହୁଛି କେମିତି ଲାଗିଲା। Amazing, tasty, fabulous. ବନ୍ଧୁମାନେ, ମୁଁ ଆପଣଙ୍କୁ କହିବି କ'ଣ, ମୁଁ ନିଜେ ବି ଜାଣିପାରୁନି କ'ଣ କହିବି, ଏତେ ବଢ଼ିଆ।
ମାନେ ଯେତେ ଦୋକାନ ବି ତାଙ୍କର ପୁରୁଣା, ଟେଷ୍ଟ ବି ଠିକ୍ ସେମିତି, ପୁରା ଏକଦମ ପୁରୁଣା ସ୍ୱାଦର, ପୁରା ଏକଦମ ଦେଶୀ ଷ୍ଟାଇଲ୍। ଏବଂ ଆପଣ ଦେଖନ୍ତୁ ଜିନିଷ କେତେ ଭଲ ହେଇଛି ଆଉ କେତେ ଜିନିଷ ପୁରା ଏକଦମ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆରେ ବାह ବାह, ପୁରା ବାह। ଚାଲନ୍ତୁ, ମୁଁ ତ ଗୋଟେ ଖାଇଦିଏ, ପୁରା ସମ୍ଭାଳି ପାରୁନି। ମାନେ ମୁଁ ପୁଣି ନେଇ ଆସିଛି ଆପଣ ପାଇଁ ପୁଣି ଆଉ ଗୋଟେ ଜିନିଷ। ମୁଁ ଆଜି ଗୋଟେ ଖାଇ ଭଲ ଲାଗେ, ମାନେ ଇଚ୍ଛା ହେଲା ଖାଇବି। ଗୋଟେ ଚିକେନ୍ ଚାମ୍ପ ଆଣିଛି ଆଉ ଗୋଟେ ମଟନ୍ ଚାମ୍ପ ଆଣିଛି। ମୁଁ ଖାଇକି ଦେଖିବା। ବହୁତ ବଢ଼ିଆ, ବହୁତ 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 ହିଁ। ତ ଭାଇମାନେ, ବନ୍ଧୁମାନେ, ଦେଖନ୍ତୁ, ଗୋଟେ ଚାମ୍ପ ବି ଦେଖନ୍ତୁ। ମୁଁ ପୁଣି ଚାମ୍ପ ଆଣିଛି ଖାଇବାକୁ। ତ ପୁରା ବହୁତ ହିଁ ଭଲ ଲାଗୁଛି ଆଉ ଗୋଟେ ଦିଲ ସେ ଫ୍ରାଏ ହେଇଛି, ଦିଲ ସେ ଦେଶୀ, ବହୁତ ବଢ଼ିଆ। ଚାଲନ୍ତୁ ଖାଇକି ଦେଖିବା ଆସନ୍ତୁ। ପୁରା ବାସ୍। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ କାଳିଆ ଭାଇମାନଙ୍କର ଚିକେନ ଚପ୍, ଏଗ୍ ଚପ୍ ଏବଂ ମଟନ୍ ଚାମ୍ପ, ଲେଗ୍ ଚାମ୍ପ କିଭଳି ଲାଗିଲା। ତେବେ ସେ ଟେଷ୍ଟର ମଜା ନେବା ପାଇଁ ଆପଣମାନେ ଧାଇଁ ଆସନ୍ତୁ ନା ଆମ କଟକକୁ ଏବଂ ସ୍ୱାଦ ନିଅନ୍ତୁ ସେ ଚିକେନ ଚାମ୍ପର, ମଟନ୍ ଚାମ୍ପ ଏବଂ ଏଗ୍ ଚାମ୍ପର। ଏଗ୍ ଚାମ୍ପ ହଉ, ସେ ଚିକେନ ଚାମ୍ପ ହଉ, ସେ ଯାହା ବି ହଉ ନା, ଆପଣ ଥରେ ଆସିକି ଏଠି ଖାଇକି ଦେଖନ୍ତୁ କିଭଳି ଲାଗିଲା। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ବଜାଇବାକୁ ଭୁଲିବେନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ଆପଣଙ୍କର ମୋତେ ସାଥ ଦରକାର। ଧନ୍ୟବାଦ, ରହୁଛି, ନମସ୍କାର।